ରଥଟଣା ଆରମ୍ଭରୁ ଛିଣ୍ଡିଗଲା ରୁକୁଣା ରଥ ଦଉଡ଼ି। ରଥ ଦଉଡ଼ି ଛିଡ଼ିବାରୁ ଶ୍ରଦ୍ଧାଳୁ ନିରାଶ। ଅଟକିଛି ରଥଟଣା, ତୁରନ୍ତ ଲାଗିଲା ନୂଆ ଦଉଡ଼ି। ତେବେ ଆଜି ପ୍ରାୟ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ରଥଟଣା। ରଥଟଣା ଆରମ୍ଭରୁ ଦଉଡ଼ି ଛିଣ୍ଡି ଯାଇଥିଲା, ଭକ୍ତମାନେ ନିରାଶ ହେଇଥିଲେ। କିନ୍ତୁ ଯାହା ସୂଚନା ରହିଛି, ତୁରନ୍ତ ନୂଆ ଦଉଡ଼ି ଲଗାଯାଇଛି। ଆଜି ଘଣ୍ଟାଏ ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଚିତ୍ର ସାମ୍ନାକୁ ଆସିଲା କି ଛିଡ଼ି ଯାଇଥିଲା ରୁକୁଣା ରଥ ଦଉଡ଼ି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଦଉଡ଼ି ମରାମତି କରାଯାଇଛି, ନୂଆ ଦଉଡ଼ି ଲାଗିଛି। ରଥଟଣା ଆରମ୍ଭରୁ ରୁକୁଣା ରଥ ଦଉଡ଼ି ଛିଣ୍ଡି ଯାଇଥିଲା। ଭକ୍ତମାନେ ଟିକେ ନିରାଶ ହେଇଥିଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହେଇଥିଲେ ରଥ ଟାଣିବେ ବୋଲି, କିନ୍ତୁ ରଥ ଦଉଡ଼ି ଛିଣ୍ଡି ଯାଇଥିଲା। ଶ୍ରଦ୍ଧାଳୁମାନେ ନିରାଶ ହେଇଥିଲେ, ଅଟକି ରହିଥିଲେ, କିନ୍ତୁ ତୁରନ୍ତ ନୂଆ ଦଉଡ଼ି ଲାଗିଛି, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଆଜି କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ, ରଥ ଦଉଡ଼ି ଛୁଇଁବେ, ରଥ ଟାଣିବେ, ତାପରେ ରଥ କାମ ବା ରଥ ଟଣାଯିବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଥିଲା।
51 କ୍ଷେତ୍ରର ଇଏ ରହିଛି ବିଶେଷତ୍ୱ। 12 ମାସରେ 14 ପଡ଼ିଛି ଏବଂ ରଥ ଗଡ଼ିବା ପାଇଁ ଶ୍ରଦ୍ଧାଳୁ ପ୍ରସ୍ତୁତ, ରଥ ଟାଣିବା ପାଇଁ ଶ୍ରଦ୍ଧାଳୁ ପ୍ରସ୍ତୁତ ହୋଇ ରହିଛନ୍ତି।
ଆମେ ଦେଖିଥିଲୁ କିଭଳି ଭାବେ ଘୋଡ଼ା ଯୋଚା ଯାଇଥିଲା। କିନ୍ତୁ ଯେତେବେଳେ ରଥ ଟଣା ଆରମ୍ଭ ହେଇଥିଲା, ଭକ୍ତ ଶ୍ରଦ୍ଧାଳୁ ଖୁସିରେ ବା ଉତ୍ଫୁଲ୍ଲିତ ହୋଇଯାଇଥିଲେ।
ରଥ ଗଡ଼ିବା।
କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଆସିଲା କି ରଥ ଦଉଡ଼ି ଛିଣ୍ଡି ଯାଇଛି। ଆଜି ପ୍ରାୟ ଘଣ୍ଟାଏ ବିଳମ୍ବରେ ରଥ ଟଣା ଆରମ୍ଭ ହୋଇଥିଲା, କାରଣ ଅନେକ ରୀତିନୀତି ଯାହା ଥିଲା, ଯାହା ସୁଚାରୁ ରୂପେ କିଭଳି ଭାବେ ଚାଲିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ତାପରେ ମଧ୍ୟ ଘଣ୍ଟାଏ ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। କିନ୍ତୁ ରଥଟଣା ଆରମ୍ଭ ହେବା ପରେ ରଥ ଦଉଡ଼ି ଛିଡ଼ି ଯାଇଥିବାର ସୂଚନା ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ନୂଆ ଦଉଡ଼ି ଲଗାଯାଇଛି, ତୁରନ୍ତ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ନୂଆ ଦଉଡ଼ି ମଧ୍ୟ ଲଗାଯାଇଛି, ରଥ ଟଣାଯିବ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଯେହେତୁ ଖରା ହେଉଥିଲା, କିଭଳି ଭାବେ ପାଣି ସିଞ୍ଚନ କରାଯିବ, ଭକ୍ତମାନେ ଯେଉଁମାନେ ଅଛନ୍ତି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ଏନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଲୌକିକ। ଅଲୌକିକ, ଯେଉଁ ସୂଚନା ରହିଥିଲା ରଥଟଣା ଆରମ୍ଭରୁ ରୁକୁଣା ରଥ ଦଉଡ଼ି ଛିଣ୍ଡି ଯାଇଥିଲା, କିନ୍ତୁ ବର୍ତ୍ତମାନ ବୋଧହୁଏ ଅପଡେଟ୍ ଚିତ୍ର ହେଉଛି ପୁଣି ନୂଆ ଦଉଡ଼ି ଲାଗିଛି, ଭକ୍ତ ଶ୍ରଦ୍ଧାଳୁ ରଥ ଟାଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନା ବର୍ତ୍ତମାନ ଚିତ୍ର ସେଠି କ'ଣ?
ଗାୟତ୍ରୀ, ଯେତେବେଳେ ରୁକୁଣା ରଥ ଆରମ୍ଭ ଟଣା ପ୍ରକ୍ରିୟା ଆମେ କହିଥିଲେ ଯେ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା, ସେ ଦେଢ଼ ଘଣ୍ଟା ବିଳମ୍ବ ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ମହାପ୍ରଭୁଙ୍କର ରଥ ଟଣା ହେବ, ରଥ ଦଉଡ଼ି ସ୍ପର୍ଶ କରିବେ, ରଥ ଟିକେ ଟାଣିବେ। କିନ୍ତୁ ଚିତ୍ର ବିକଳ୍ପ ଘଟିଥିଲା। ହାତେ ରଥ ଗଡ଼ିବା ପରେ ହଠାତ୍ ରଥ ଦଉଡ଼ି ଆକସ୍ମିକ ଭାବରେ ଛିଣ୍ଡି ଯାଇଥିଲା। ପରବର୍ତ୍ତୀ ସମୟରେ ସମସ୍ତେ ପରସ୍ପର ଉପରେ କଚାଡ଼ି ହୋଇ ପଡ଼ିଥିଲେ ଏବଂ ରଥ ଦଉଡ଼ିକୁ ବର୍ତ୍ତମାନ ବଦଳା ଯାଇଛି। ସେ ଛିଣ୍ଡିଥିବା ରଥ ଦଉଡ଼ିକୁ ବଦଳାଯାଇ ନୂଆ ରଥ ଦଉଡ଼ି ଲଗାଯାଇଛି ଏବଂ ନୂଆ ରଥ ଦଉଡ଼ି ଯଚା ଯିବା ପରେ ପୁଣି ଥରେ ପ୍ରସ୍ତୁତି ଆରମ୍ଭ ହେଉଛି ଟାଣିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦେଢ଼ ଘଣ୍ଟା ବିଳମ୍ବରେ ରଥ ଟଣା ହେଉଛି, ପ୍ରାଥମିକ ପର୍ଯ୍ୟାୟ ଆମେ କହିବା, ହଠାତ୍ ରଥ ଦଉଡ଼ି ଛିଣ୍ଡି ବିଡୁ ବିଡୁ ହିଁ ଛିଣ୍ଡି ଯାଉଛି। ତେଣୁ ଏହାକୁ ନେଇ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଶାସନକୁ ପରୋକ୍ଷରେ ଗାଳିମନ୍ଦ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି, ଏହାରି ମଧ୍ୟରେ ନୂଆ ରଥ ଦଉଡ଼ି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି, ନୂଆ ରଥ ଦଉଡ଼ି ଲଗାଯାଇଛି ଏବଂ ରଥ ଟଣାଯିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। କିନ୍ତୁ 15ରୁ 20 ମିନିଟ୍ ରଥ ଗୋଟିଏ ଜାଗାରେ ଠିଆ ହୋଇ ରହିଛି, ଅର୍ଥାତ୍ ହାତେ ଗଡ଼ି ରୁକୁଣା ରଥ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଠିଆ ହୋଇ ରହିଛି। 15ରୁ 20 ମିନିଟ୍ ହେଲାଣି ରଥ ଟଣା ବ୍ୟାଘାତ ଘଟିଛି। ଉପରେ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା, ତାପରେ ପୁଣି ଅଧଘଣ୍ଟା ହେଲାଣି ରଥ ଯେଉଁଠାରେ ଥିଲା ସେଇଠାରେ ହିଁ ଠିଆ ହୋଇ ରହିଛି, ଅର୍ଥାତ୍ ରଥ ଗଡ଼ାରୁ ରଥ ଆଉ ଆଗକୁ ଗଡ଼ୁନାହିଁ।
ଅଲୌକିକ, ଭକ୍ତ ଶ୍ରଦ୍ଧାଳୁ କ'ଣ କହୁଛନ୍ତି, କ'ଣ ରିଆକ୍ସନ ରଖୁଛନ୍ତି?
ପୁନଶ୍ଚ ରଥ ଦଉଡ଼ି ଯେତେବେଳେ ନୂଆ ଦଉଡ଼ି ଲାଗୁ କରାଯିବ। ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯେହେତୁ କର୍ଡନ ଭିତରେ ରହିଛୁ, ପ୍ରତିକ୍ରିୟା ନେବା କଷ୍ଟକର। ତଥାପି ମୁଁ ଚେଷ୍ଟା କରୁଛି କିଛିଟା ପ୍ରତିକ୍ରିୟା ଭକ୍ତଙ୍କର ଆପଣଙ୍କୁ ଶୁଣାଇବା ପାଇଁ। କିନ୍ତୁ ପ୍ରାରମ୍ଭିକ ଆମେ ଯେତେବେଳେ ଚିତ୍ର ଦେଖିଥିଲୁ, ସେ ସମୟର ଯେତେବେଳେ ରଥ ଦଉଡ଼ିଟି ଛିଣ୍ଡି ଯାଇଥିଲା, ପରସ୍ପର ଉପରେ କଚାଡ଼ି ହୋଇ ପଡ଼ିଥିଲେ ଶ୍ରଦ୍ଧାଳୁ, ମହିଳା ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାକୁ ନେଇକି କିଛିଟା ନିଶ୍ଚିତ ଭାବରେ ଆଲୋଚନା କରିବା। ମା, କେତେ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, ରଥ ଟଣା ହେବ? ପ୍ରଥମ ରଥ ଟଣା ହେଲା, ଦଉଡ଼ି ଛିଣ୍ଡିଗଲା, ପୁଣି ଥରେ ନୂଆ ଦଉଡ଼ି ଲାଗୁ।
ହଁ, ଏଇ ରୁକୁଣା ରଥ ଦେଖିବା ଲାଗି ଆମେ ମୟୂରଭଞ୍ଜରୁ ଆସିଛେ, ହେଲା। ଆଉ ସେଥିପାଇଁ ହଉଛୁ ଠିଆ ହେଇଛେ ଆଉ ଅପେକ୍ଷା କରୁଛେ, ଅଧଘଣ୍ଟା ଘଣ୍ଟେ ହେଲାଣି ଆସିଛେ ଆଉ।
କେତେ ସମୟ ହେଲାଣି ରଥ
ହଁ, ଘଣ୍ଟେ ହେଲାଣି ଆମେ ଆସିଲୁଣି।
ଘଣ୍ଟେ ହେଲାଣି ରଥ ଦଉଡ଼ି।
ହଁ।
ରଥ ଦଉଡ଼ି ପ୍ରାଥମିକ ଭାବେ ଛିଣ୍ଡି ଯାଇଥିଲା, ପୁଣି ଥରେ ନୂଆ ଦଉଡ଼ି ଲାଗିଗଲା, ରଥ ଟଣା ହେବ। ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି, କେତେ ସମୟ ହେଲାଣି ଆସି?
ଆମେ ଆସିଲେନି କାଲି ପାଖରୁ, ଆଉ ଏଠି ରହିଥିଲେ ଘର ଭଡ଼ା ନେଇକି ଆଉ।
ଗାୟତ୍ରୀ, କିଛି ସେବାୟତ ବନ୍ଧୁମାନେ ମଧ୍ୟ ରହିଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇବି, ଯଦିଓ କିଛି ମୋତେ ସମୟ ଦେବେ। କିନ୍ତୁ ଯାହା ସୂଚନା ରହୁଛି, ପୁଣି ଥରେ ରଥଟଣା ଆରମ୍ଭ ହୋଇଛି। ଦୀର୍ଘ ଅଧଘଣ୍ଟା ପରେ ପୁଣି ଥରେ ରଥଟଣା ଆରମ୍ଭ ହୋଇଛି। ଦେଖିବେ, ଘଣ୍ଟ କାହାଳି ମୃଦଙ୍ଗରେ ଫାଟି ପଡୁଛି ପୁରା ପରିବେଶ, ସମ୍ପୂର୍ଣ୍ଣ ପରିବେଶ ଶୈବମୟ ହୋଇଛି। ଶିବ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ।
ନିହାତି ଅଲୌକିକ, ବହୁତ ବହୁତ ଧନ୍ୟବାଦ। ପୁରା ଭକ୍ତିମୟ ପରିବେଶ ଭିତରେ ପୁଣି ଥରେ ରଥଟଣା ଆରମ୍ଭ ହୋଇଛି, ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ ଅଲୌକିକ। ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଲାଗିଛି।